ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ରିମା, ମୋର୍ ଓଡ଼ିଆ ବ୍ଲଗର ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଇଟା ମୁଇଁ ଆସିଯାଇଛେଁ ସ୍କୁଲ ନିକେ। ତ ଆଉ ସ୍କୁଲ ନିକେ ମୁଇଁ କାହିଁ ଆସିଛେଁ ଯେ, ଚାଲୁନ୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ। ତ ଠିକ୍ ଅଛେ, ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ସ୍କୁଲ ନିକେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଚାଲଲି ସ୍କୁଲ ଭିତରକେ। ଦେଖୁନ୍ ଫୁଲ୍। ବହୁତ ସୁନ୍ଦର ଦିଶୁଛେ, ପ୍ରଜାପତି ମାନେ ବୁଲୁଛନ୍ ଯେ।
ଜୁନ୍ 21 ତମର ଆନ୍ତର୍ଜାତିକ ଯୋଗ ଦିବସ। ଆମ ସମଗ୍ର ପୃଥିବୀରେ ଏ ଯୋଗ ଦିବସ ଆଜି ସକାଳୁ ମର୍ଣ୍ଣିଂରେ ସମସ୍ତେ ଯୋଗ ଅଭ୍ୟାସ କରୁଛନ୍ତି। ତେଣୁ ଯୋଗ ହେଉଛି ଆମ ଜୀବନର ଗୋଟିଏ ମୁଖ୍ୟ ଅଂଶ। ଯଦି ଆମେ ଯୋଗ କରିବା, ତାହେଲେ ଆମର ଶରୀର ମନ ସୁସ୍ଥ ରହିବ ଏବଂ ଆମେ ନିଜେ ସୁସ୍ଥ ଅନୁଭବ କରିବା, ଆମ ଶରୀର ସୁସ୍ଥ ହେବ ଏବଂ ଆମେ ଯଦି ସୁସ୍ଥ ରହିବା, ତାହେଲେ ଆମର ସମାଜ ମଧ୍ୟ ସୁସ୍ଥ ରହିବ ଏବଂ ଗୋଟିଏ ସୁନ୍ଦର ସମାଜ ଗଠନ କରିବାରେ ଆମ ସମସ୍ତଙ୍କ ଭୂମିକା ନିତାନ୍ତ ଜରୁରୀ ଅଟେ। ତେଣୁ ଆମେ ଯଦି ପ୍ରତ୍ୟେକ ସକାଳୁ ଯୋଗ ଆମେ କରିବା, ତାହେଲେ ଆମେ ସବୁଦିନ ପାଇଁ ନିରୋଗ ମଧ୍ୟ ରହିବା ଏବଂ ନିରୋଗ ରହିଲେ ଗୋଟିଏ ସୁସ୍ଥ ମଣିଷ ହିସାବରେ ଗଠନ ହେବା ଏବଂ ଆମର ବୁଦ୍ଧି ଶକ୍ତି, ଧୀ ଶକ୍ତି, ଜ୍ଞାନ ଶକ୍ତି ସବୁ ବୃଦ୍ଧି ମଧ୍ୟ ହେବ। ତେଣୁ ଜରୁରୀ ଅଟେ ଆମେ ଯୋଗ ସାଧନ କରିବା। ତେଣୁ ଆଜି ସମଗ୍ର ପୃଥିବୀରେ, ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି। ଧନ୍ୟବାଦ। ହେଲା ପିଲେ, ଦେଖ, ଇହାଦେ ଆମେ ସୂର୍ଯ୍ୟ ନମସ୍କାର କର୍ମା।
ତ ଫ୍ରେଣ୍ଡସ୍, ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରବାର୍ ଲାଗି ଇଟା ଆମେ ଆସିଗଲୁ ସ୍କୁଲକେ। ଆଉ ଦେଖୁନ୍, ଏଇଟା ଯୋଗ ଚାଲିଛେ, ଛୁଆମାନେ ଏଇଟା ସ୍କୁଲ ଛୁଆମାନେ କରୁଛନ୍। ତ ଫ୍ରେଣ୍ଡସ୍, ସବୁଦିନ ଆମେ ସକାଳୁ ସନ୍ଧ୍ୟାରେ ଯୋଗ କରବାର୍ କଥା। ଆଉ ଯୋଗ କରଲେ ତ ମାନେ ଆମର୍ ଶରୀର ଆଉ ଦିହ ମାନେ ସବୁ ଭଲ୍ ରହେବା। ଇହାନି ଯେନ୍ତା ନୂଆ ନୂଆ ରୋଗ ବେମାର ମାନେ ହଉଛେ, ତ ତାର୍ ଲାଗି ବି ଆମକୁ ଯୋଗ କରବାର୍ ଜରୁରୀ ଏ। ତ ଫ୍ରେଣ୍ଡସ୍, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରୁନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ ଆଉ କମେଣ୍ଟ କରୁନ୍, ରିଲେଟିଭ୍ ଆଉ ଫ୍ରେଣ୍ଡସ୍ ମାନଙ୍କର ନିକେ ଟିକେ ଭିଡ଼ିଓ ସେୟାର କରୁନ୍।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଛୋଟ ଛୋଟ ଜିନିଷ ଲାଗାସନ୍ ନା।
ହଁ।
କମ୍ ଭିଡ଼ିଓ ଟିକେ ହବା, ଏଇଟା ଅମରିପାଲି ସ୍କୁଲ ଲେଖିଦେବେନି। ଆଉ କାଣା ଛାଡ଼ୁ।
ଗୋଟେ ଗୋଟେ ଲାଇନ୍ କରିଦେଲେ। ମଝି ମଝିରେ ମାନଙ୍କର ମଝି ମଝି ବସେଇ ଗୋଟେ।
ମଝି ମଝି।
ନାଇଁ, ୱାନ୍ ସାଇଡ୍, ଗୋଟେ ସାଇଡ୍ କଲେ ଆମର ଏଇ ମାନେ ଗୋଟେ ସାଇଡ୍।
ଧରି ପକାବା ହେଲା।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ହେଲା, ଆରାମସେ ହେଲା। ତାପରେ ଲେଫ୍ଟ ଗୋଡ଼ ନା କର ତ ବୁଝିଲି ଗୋଡ଼ ଆରାମ ରଖ, ଆରାମ ରଖ। ଆଜି ଆନ୍ତର୍ଜାତିକ ବିଶ୍ୱ ଯୋଗ ଦିବସ ଅବସରରେ
ଆଜି ଆନ୍ତର୍ଜାତିକ ବିଶ୍ୱ ଯୋଗ ଦିବସ ଅବସରରେ
ଆମେ ସମସ୍ତେ ଶପଥ କରୁଅଛୁ ଯେ
ଆମେ ସମସ୍ତେ ଶପଥ କରୁଛୁ ଯେ
ନିଜ ଶରୀରକୁ ସୁସ୍ଥ ସବଳ
ନିଜ
ଶରୀରକୁ ସୁସ୍ଥ ସବଳ
ନିରୋଗ ରଖିବା ପାଇଁ
ନିରୋଗ ରଖିବା ପାଇଁ
ପ୍ରତ୍ୟେକ ଦିନ ଆମେ
ପ୍ରତ୍ୟେକ ଦିନ ଆମେ ଯୋଗ କରିବୁ
ଯୋଗ କରିବୁ ଏବଂ ସମସ୍ତଙ୍କୁ
ଏବଂ ସମସ୍ତଙ୍କୁ
ଯୋଗର ଉପକାରିତା
ଯୋଗର ଉପକାରିତା
ବିଷୟରେ ଜଣାଇବୁ
ବିଷୟରେ ଜଣାଇବୁ
ଏବଂ ସମଗ୍ର ଭାରତବର୍ଷକୁ
ଏବଂ ସମଗ୍ର ଭାରତବର୍ଷକୁ ନିରୋଗ ରଖିବା ପାଇଁ ଚେଷ୍ଟା କରିବୁ।
ନିରୋଗ ରଖିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଇହାନି ଇଟା ଯୋଗ ସରିଗଲା। ତ ଇହାନି ଆମେ ଘରକେ ଯିମୁ। ଛୁଆମାନେ ବି ଇଟା ସମସ୍ତେ ସ୍କୁଲକେ ଯାଉଛନ୍।